ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରତ୍ନଭଣ୍ଡାରର ଚାବି ହଜିବାକୁ କେନ୍ଦ୍ର କରି ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରୀ ଜଗନ୍ନାଥ ସେନା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାବିଟି କିପରି, କେଉଁ ପରିସ୍ଥିତିରେ ଓ କାହାର ହଜିଛି, ତାର ତଦନ୍ତ କରିବା ନିମନ୍ତେ ସେନା ଦାବି କରିଛି। ପୂର୍ବରୁ ଗଠନ କରାଯାଇଥିବା ବିଭିନ୍ନ ତଦନ୍ତ କମିଶନଙ୍କ ରିପୋର୍ଟ ଅଳିଆଗଦାରେ ପଡ଼ିଥିବା ବେଳେ ଏବର ତଦନ୍ତ କମିଶନ ଯଦି ଚୋରି ହୋଇଥିବା ଚାବି ଓ ଧନରତ୍ନ ଖୋଜିବା ନିମନ୍ତେ ସକ୍ଷମ, ତେବେ ଏତେ ଥାନା, କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ଇତ୍ୟାଦି କଣ ପାଇଁ ଅଛି ବୋଲି ସେନା ପ୍ରଶ୍ନ ଉଠାଇଛି। ସରକାର ବର୍ତ୍ତମାନର ଘଟଣା ପାଇଁ କାହିଁକି ଦାୟୀ ବ୍ୟକ୍ତି ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ନ କରି ତାକୁ ଘଣ୍ଟ ଘୋଡ଼ାଇବା ନିମନ୍ତେ ତଦନ୍ତ କମିଶନର ଭେଳିକି କରିଛନ୍ତି? କାହାକୁ ସସ୍ପେଣ୍ଡ ବା ବଦଳି ମଧ୍ୟ କରାନଯାଇ ଓଲଟି ତଦନ୍ତ କମିଶନ ବସାଇ ଦୋଷୀକୁ ଘଣ୍ଟ ଘୋଡ଼ାଯିବା ସହ ଘଟଣାକୁ ବିଳମ୍ବିତ କରିବାର ଷଡ଼ଯନ୍ତ୍ର କରାଯାଇଛି ବୋଲି ଅଭିଯୋଗ କରି ସେନା ପକ୍ଷରୁ ବିକ୍ଷୋଭ ସ୍ଥଳରେ ହୋହାଲ୍ଲା କରାଯାଇଥିଲା। ଏହି ବିରାଟ ଭୁଲ ପାଇଁ ପ୍ରଶାସନ ଓ ସରକାର କ୍ଷମା ପ୍ରାର୍ଥନା କରିବା ସହ ତଦନ୍ତରେ ସ୍ୱଚ୍ଛତା ପାଇଁ ଅଭିଯୁକ୍ତ ପଦସ୍ଥ ଅଧିକାରୀମାନଙ୍କୁ ଏଠାରୁ ତୁରନ୍ତ ହଟାଯିବା ଦାବିରେ ସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା, ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ତଦନ୍ତ କମିଶନ କେମିତି ଖୋଜିବ, ସରକାର ଆମକୁ ଜବାବ ଦିଅ। ଥାନା, ଫାଣ୍ଡି, ଭିଜିଲାନ୍ସ, ଏନ୍ଆଇଏ, ସିବିଆଇ ସବୁ ବନ୍ଦ କରିବା ଆମର ଦାବି। ସବୁ କେସକୁ ତଦନ୍ତ କମିଶନ ଧରିବା ଆମର ଦାବି। ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ କରି ଚାବି ପାଇଁକା ତଦନ୍ତ କମିଶନ ଚଳିବ ନାହିଁ। ତଦନ୍ତ କମିଶନ କାହା ସ୍ୱାର୍ଥରେ, ସରକାର ତମେ ଜବାବ ଦିଅ। ତଦନ୍ତ କମିଶନ କାହା ସ୍ୱାର୍ଥରେ, ସରକାର ତମେ ଜବାବ ଦିଅ। କଣ ଚାବି ଫେରେଇବା ଆମର ଦାବି। ଜିଲ୍ଲାପାଳ ହାୟ ହାୟ, ମୁଖ୍ୟ ପ୍ରଶାସକ ହାୟ ହାୟ। ତଦନ୍ତ କମିଶନଟା କ'ଣ ପାଇଁ ବସୁଛି ଆମେ ଜାଣିପାରୁନୁ। ଏଠି ବର୍ତ୍ତମାନ ଯିଏ ହେଲେ ମୁଖ୍ୟ ମୁଦଲା, ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ, ତାଙ୍କୁ ଏଠି ପଦବୀରେ ରଖିକିରି ଆପଣ ତଦନ୍ତ କେମିତି କରିବେ? ତାଙ୍କୁ ଏଠି ହଟାନ୍ତୁ ଆଗ। ସେମାନେ ଏଠି କ୍ଷମତା ରହିଲେ ତଦନ୍ତ କେବେ ସ୍ୱଚ୍ଛ ହେବନି। ତେଣୁକରି ଆମେ ତଦନ୍ତ କମିଶନକୁ ବିରୋଧ କରୁଛୁ। ଏଙ୍କୁ ଏଠି ହଟାଯାଉ। କାହା ସ୍ୱାର୍ଥରେ ସେମାନେ ଅଛନ୍ତି ଏଠି? ଏଡ଼େ ବଡ଼ ଘଟଣାର ଦଣ୍ଡ କାହାକୁ ନାହିଁ। ଯଦି ରଥରେ ଗୋଟେ ଭକ୍ତ ଚଢ଼ି ଯାଉଛି, ତାକୁ ଜେଲ୍ ପଠେଇ ଦଉଛ, ସେବାୟତମାନଙ୍କୁ ଜେଲ୍ ପଠେଇ ଦଉଛ। ଭକ୍ତ ସେବାୟତଙ୍କ ପାଇଁ ଆଇନଟା ଅଛି, କିନ୍ତୁ ଜିଲ୍ଲାପାଳ ପ୍ରଶାସକଙ୍କ ପାଇଁ ଆଇନ ନାହିଁ। ଆଜି ରାତି ଅଧରେ ମୁଖ୍ୟ ପ୍ରଶାସକ କହିଲେ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି। କେମିତି ଜାଣିଲେ? ଚାବି ତ ଖୋଲା ହେଇନି। ସବୁ ମିଛ ଭେଳିକି। ଜିଲ୍ଲାପାଳ କହୁଛନ୍ତି 78 ମସିହାରେ ଚାବି ଫେରିନି, 84 ମସିହାରେ ଆଉଥରେ ଖୋଲା ହେଇଥିଲା, 78 ଫେରିନି। ଆପଣ କେତେଟା ଏତଲା ଦେଇଛନ୍ତି? ଆଗ ଠିକ ଖାମଖିଆଲି ନୁହେଁ, ଠିକ ଭାବରେ ବିଚାର କରନ୍ତୁ। ଆପଣ ଏଥିପାଇଁ ଦାୟୀ। ପ୍ରତି ଏପ୍ରିଲରେ ଏଇଟା ଗଣା ହେବା ଦରକାର। ଟ୍ରେଜେରୀ ଭିତରେ ଯାହା ଥିବ ଏପ୍ରିଲରେ ଗଣା ହେବା ଦରକାର। କାହିଁ ଗଣୁନାହାନ୍ତି? ମିଛରେ କାହିଁ ଗଲେ ଭଣ୍ଡାର ଖୋଲିବାକୁ ଚାବି ନାହିଁ? ଏଇନେ କହୁଛନ୍ତି ସବୁ ସୁରକ୍ଷିତ। କେମିତି ଜାଣିଲେ? ଭେଳିକି କଥା କହୁଛନ୍ତି, କଥାରେ ତାଳମେଳ ନାହିଁ। ଆଙ୍କୁ ଏଠୁ ହଟାଯାଉ। ଲାଷ୍ଟକୁ ଗଜପତିକି ନେଇକି ବଦନାମ କରୁଛନ୍ତି। ଗଜପତିଙ୍କ ପାଖରେ ଚାବି ହଜିନି, ଯାହା ପାଖରେ ହଜିଛି ତାକୁ ଛାଡ଼ି ଗଜପତି ଗାଡ଼ି କଣ ନେଉଛନ୍ତି? ଚଳନ୍ତି ପ୍ରତିମା। ଗଜପତିକି ଅପମାନ ଚଳିବ ନାହିଁ। ତେଣୁକରି ଏମାନେ ଯଦି ଏଠି କ୍ଷମତାରେ ରହିବେ, ପୋଲିସ, କ୍ରାଇମବ୍ରାଞ୍ଚ ଏମାନେ କିଛି କରିପାରିବେନି। ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ଏମାନେ କ'ଣ କରିବେ? ସିବିଆଇ ତଦନ୍ତ ଦରକାର। ଏବଂ ସିବିଆଇ ଆସିଲେ ଏ ଘଟଣାରେ ଚାବି କିଏ ନେଇଛି, ନେଇକି ମାଡ୍ରାସରେ ବିକା ହେଇଛି ବୋଲି ଆମେ ଶୁଣିଲୁଣି। ମାଡ୍ରାସର କୋଉ ଅଫିସର ଓଡ଼ିଶାରେ ଅଛନ୍ତି, ସେଇଟା ଅନୁସନ୍ଧାନ ହେବା ଦରକାର। ଆଉ ସିବିଆଇ ନ ଆସିଲେ ଏଇଟା ହେଇପାରିବ ନାହିଁ। ତଦନ୍ତ କମିଶନ କ'ଣ ଖୋଜିବେ? ଆଇନକୁ ଆମର ସମ୍ମାନ। ଆଗ ପୋଲିସ ଧରିଲେ ସିନା ଜଜ୍ ବିଚାର କରିବେ। ଏପର୍ଯ୍ୟନ୍ତ ପୋଲିସ ଧରିନି, ଜଜ୍କୁ ଆପଣ ନେଇଗଲେଣି ବିଚାର କରିବାକୁ। ୟାଠୁ ବଳିକି ହାସ୍ୟାସ୍ପଦ କଥା କିଛି ନାହିଁ। ତୁରନ୍ତ ସିବିଆଇ କର, କଲେକ୍ଟର ପ୍ରଶାସକକୁ ଏଠୁ ହଟାଅ, ନଚେତ ଆନ୍ଦୋଳନ ଆଗକୁ ବଢିବ, କୋର୍ଟକୁ ଯିବ, ଗଳି ଗଳିରେ ହବ, ରାସ୍ତା ଉପରେ ହବ। ଜୟ ଜଗନ୍ନାଥ।
ମଙ୍ଗଳବାର ଦିନ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡି.ଭି. ସ୍ୱାମୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା 2018 ନିମନ୍ତେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ରାତିରେ 8ଟା ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ବୈଠକ ଜାରି ରହିଥିବା କାରଣରୁ ମଙ୍ଗଳବାର ରାତ୍ରିରେ ବୈଠକ ସମ୍ପର୍କରେ ସାମାନ୍ୟ ସୂଚନା କେବଳ ପ୍ରସାରଣ କରାଯାଇଥିଲା। ମାନ୍ୟବର ରାଜସ୍ୱ ମନ୍ତ୍ରୀ ତଥା ପୁରୀର ବିଧାୟକ ମହେଶ୍ୱର ମହାନ୍ତି, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ, ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ଦାସ, ଶ୍ରୀମନ୍ଦିରର ନୀତି ପ୍ରଶାସକ ପ୍ରଦୀପ କୁମାର ଦାସ ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ବୈଠକରେ ମଞ୍ଚାସୀନ ଥିଲେ। ସେବାୟତ ଓ ଗଣମାଧ୍ୟମ ପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଗଣ ବୈଠକରେ ଉପସ୍ଥିତ ଥିଲେ। ଦ୍ୱିତୀୟ ସମନ୍ୱୟ ବୈଠକର ପ୍ରାରମ୍ଭରେ ଗଣମାଧ୍ୟମ ପ୍ରତିନିଧିଗଣ ସେମାନଙ୍କର ଅସନ୍ତୋଷକୁ ପରିପ୍ରକାଶ କରିଥିଲେ। ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଦାନ କରାଯାଇଥିବା ପାସ୍ରେ କେବଳ ଗଣମାଧ୍ୟମ ପ୍ରତିନିଧିଙ୍କ ନାମ ଲେଖାଥିବା ବେଳେ ପ୍ରେସ୍ କି ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାର କାମ ଉଲ୍ଲେଖ ନଥିଲା। ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ବୈଠକକୁ ମଧ୍ୟ ବର୍ଜନ କରିଥିଲେ। ପରେ ବରିଷ୍ଠ ରାଜନେତା ଓ ଅଧିକାରୀଗଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ବୁଝାସୁଝା କରିଥିଲେ ଏବଂ ଆସନ୍ତା ବୈଠକରେ ଏହି ତ୍ରୁଟି ସଂଶୋଧନ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ବୈଠକରେ ଯୋଗ ଦେଇଥିଲେ।
ତାକୁ ଲେଖିବା ପାଇଁ କୁହାହେଇଛି ନାଇଁ, ଏଇଟା କୁହାହେଇଛି ଲେଖିବା ପାଇଁ।
Pre-planned conspiracy. This is a pre-planned conspiracy. ଯେମିତି ଆପଣ କାଲି ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ଗୋଟେ ସ୍ପଷ୍ଟୀକରଣ ଦଉଛି, ତଳେ ଲେଖିଲା ଯେ କଳ୍ପନା ଜଳ୍ପନା ଗଣମାଧ୍ୟମ ତରଫରୁ କରାଯାଉଛି। କଣ ଚାବି? ଆରେ ଚାବି କଣ ନା
ତେବେ ବୈଠକରେ ହୋଇଥିବା ଆଲୋଚନା ଅନୁଯାୟୀ ରଥଯାତ୍ରା ନିମନ୍ତେ ରଥରେ ଲାଗିବାକୁ ଥିବା କନା ଅହମ୍ମଦାବାଦରୁ 10 ଦିନ ମଧ୍ୟରେ ପହଞ୍ଚିବ ବୋଲି ଶ୍ରୀମନ୍ଦିରର ନୀତି ପ୍ରଶାସକ ପ୍ରଦୀପ କୁମାର ଦାସ ବୈଠକରେ ସୂଚନା ପ୍ରଦାନ କରିଥିଲେ। ସେହିପରି ରଥ ଭିଡ଼ା ନିମନ୍ତେ 14ଟି ଘେର ଓ କର୍ଡନ ନିମନ୍ତେ 11ଟି ଦଉଡ଼ି କତା ନିଗମ ପକ୍ଷରୁ ଖୁବ୍ ଶୀଘ୍ର ଆସିବ। କୋରାପୁଟରୁ 1.5 କୁଇଣ୍ଟାଲ ଝୁଣା, ବନାରସରୁ ବିଜେ ଡୋରି ମଧ୍ୟ ଆସିବ। 2 କୁଇଣ୍ଟାଲ ବାସୁଙ୍ଗା ପାଟ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ବୈଠକରେ ସୂଚନା ପ୍ରଦାନ କରାଯାଇଛି। ପାନୀୟ ଜଳ ବ୍ୟବସ୍ଥା ପୁରୀ ସହରରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବୈଠକରେ ଅଭିଯୋଗ ହୋଇଥିଲା। ଆଇରନ୍ ପାଣି ପ୍ରଶାସନ ଯୋଗାଉଥିବା ଅନେକ ପ୍ରତିନିଧିମାନେ ଅଭିଯୋଗ କରିଥିଲେ। ସେହିପରି ପୁରୀ ସହରରେ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ନିମନ୍ତେ ଅଟୋ ଓ ଟାଉନ ବସ୍ ଗୁଡ଼ିକର ପଞ୍ଜୀକରଣ ବର୍ତ୍ତମାନ ବନ୍ଦ କରାଯାଇଛି। ଏଥିସହ ଅଟୋ ଚାଳକମାନେ ନିଜ ଅଟୋରେ ନିଜ ପରିଚୟ ପତ୍ର ଓ ରେଟ୍ ଚାର୍ଟ 100% ଲଗାଇବା ଏବଂ ସହରରେ ବିଭିନ୍ନ ସ୍ଥାନରେ ଅଟୋ ଭଡ଼ାର ରେଟ୍ ଚାର୍ଟ ଲଗାଇବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରଥଯାତ୍ରା ସମୟରେ ସମ୍ଭାବିତ ମୌସୁମୀ ବର୍ଷା ସମୟରେ ବର୍ଷା ଜଳ ନିଷ୍କାସନ ନିମନ୍ତେ ନାଳ ସବୁ ସଫା ହୋଇନଥିବା, ସ୍ୱେରେଜ କାରଣରୁ ଦବି ଯାଇଥିବା ରାସ୍ତାଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ଥିବା ବୈଠକରେ ଅଭିଯୋଗ ହୋଇଥିଲା। ବର୍ଷା ପୂର୍ବରୁ ବଡ଼ଦାଣ୍ଡ ସହ ସଂଲଗ୍ନ ଥିବା ସମସ୍ତ ଛୋଟ ବଡ଼ ନାଳକୁ ସଫା କରିବା ପାଇଁ ରାଜସ୍ୱ ମନ୍ତ୍ରୀ ଶ୍ରୀ ମହାନ୍ତି ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଶ୍ରୀମନ୍ଦିରର ପେଜନାଳ ପ୍ରକ୍ରିୟାକରଣ ପ୍ଲାଣ୍ଟ 8 ଦିନ ହେବ ଅଚଳ ହୋଇଯାଇଥିବା ଅଭିଯୋଗ ହେବାରେ ଏହାକୁ ତୁରନ୍ତ ସଜାଡ଼ିବା ନିମନ୍ତେ ଜିଲ୍ଲାପାଳ ଶ୍ରୀ ଅଗ୍ରୱାଲ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ସହରରେ ଥିବା ବେଆଇନ ମୋବାଇଲ ଟାୱାର ଉଚ୍ଛେଦ କରାଯିବା ଓ ବିପଦସଂକୁଳ କୋଠାମାନଙ୍କୁ ଭାଙ୍ଗିବା ଦିଗରେ ପ୍ରଶାସନ ପଦକ୍ଷେପ ନେଉଥିବା ବୈଠକରେ ସୂଚନା ପ୍ରଦାନ କରାଯାଇଛି। ସେହିପରି ପୁରୀ ବଡ଼ଦାଣ୍ଡ ଓ ପୁରୀ କଟକ ଜାତୀୟ ରାଜପଥ ତୁରନ୍ତ ମରାମତି ଏବଂ ଡିଭାଇଡର ମଝିରେ ହୋଇଥିବା ବେଆଇନ ରାସ୍ତାମାନଙ୍କୁ ତୁରନ୍ତ ବନ୍ଦ କରିବା ନିମନ୍ତେ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ରଥଯାତ୍ରାକୁ ଦୃଷ୍ଟିରେ ରଖି ରେଲୱେ ବିଭାଗ ପକ୍ଷରୁ ଘୋଷଯାତ୍ରା ସମୟରେ 185ଟି ସ୍ୱତନ୍ତ୍ର ଟ୍ରେନ୍ ପୁରୀକୁ ଯାତାୟାତ କରିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଦର ମୁଖ୍ୟ ଚିକିତ୍ସାଳୟରେ ଖାଲିଥିବା ଡାକ୍ତରଙ୍କ ପଦବୀ ପୂରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଲିଖିତ ଭାବେ ଜଣାଯାଇଛି।
ରଥଯାତ୍ରାରେ ଆଜି ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଗତ ବୈଠକରେ ଆଲୋଚନା ସମ୍ପର୍କରେ ତାର ସମୀକ୍ଷା କରାଯାଇଥିଲା। କାର୍ଯ୍ୟର କେତେ ଦୂର ଅଗ୍ରଗତି ହେଇଛି, ସମସ୍ତ ବିଭାଗୀୟ ଅଧିକାରୀମାନେ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେଇଥିଲା।
ଏବଂ ସମୀକ୍ଷା ବି କରାଯାଇଥିଲା। କାର୍ଯ୍ୟ ସନ୍ତୋଷଜନକ ହେଇଛି ଏବଂ ଆଶା ରଥଯାତ୍ରା ପୂର୍ବରୁ ସମସ୍ତ ଯେଉଁ ଧାର୍ଯ୍ୟ ଲକ୍ଷ୍ୟରେ ତାକୁ ଆମେ ପହଞ୍ଚି ପାରିବୁ ଏବଂ ମୋର ବିଶ୍ୱାସ ସମସ୍ତଙ୍କର ସହଯୋଗରୁ ପ୍ରଭୁଙ୍କର ଏହି ଘୋଷଯାତ୍ରା ଚଳିତ ବର୍ଷ ମଧ୍ୟ ସେ ଅତି ଶାନ୍ତି ଶୃଙ୍ଖଳାର ସହିତ ଏବଂ ଠିକ୍ ସମୟରେ ସମାହିତ ହେବ। ବର୍ତ୍ତମାନ ଯେଉଁପରି ଭାବରେ ସମୁଦ୍ରର ଲୁଣି ପାଣି ଭୂତଳ ଜଳର ଭିତରେ ପ୍ରବେଶ କରୁଛି ଏବଂ ଆଗାମୀ ଦିନରେ ପୁରୀ ସହରରେ ମଧ୍ୟ ପାଣି ସମଗ୍ର ପୁରୀ ସହର ଲୁଣିଆ ହେଇଯିବାର ସମ୍ଭାବନା ଅଛି। ତେଣୁ ଏବେଠାରୁ ଯଦି କଟକଣା କରା ନଯାଏ, ତେବେ ତାହା ଏକ ଭୟଙ୍କର ବିପଦ ସୃଷ୍ଟି କରିବ। ତେଣୁ ସେ ଦିଗରେ ଗଭୀର ଚିନ୍ତା କରିବାର ଆବଶ୍ୟକତା ଅଛି। ସେଥିପାଇଁ ଆବଶ୍ୟକ କଟକଣା କରାଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମ ବ୍ୟବସ୍ଥା କରାହେଉଛି।
ଆଜି ଆମର ରଥଯାତ୍ରା 2018ର ଦ୍ୱିତୀୟ ସମନ୍ୱୟ ବୈଠକ ଥିଲା। ଏଥିରେ ସବୁ ମାନ୍ୟବର RDC ମହୋଦୟ ଅଧ୍ୟକ୍ଷତା କରିଥିଲେ। ଏଥିରେ ବିଭିନ୍ନ ବିଭାଗ ତରଫରୁ କ'ଣ କ'ଣ ପ୍ରସ୍ତୁତି କରାଯାଇଛି ସେ ବିଷୟରେ ସମସ୍ତେ ତାଙ୍କର ପ୍ରସ୍ତୁତି ବିଷୟରେ ଅବଗତ କରାଇଛନ୍ତି। କିଛି ଯେଉଁଠି ବି ଗ୍ୟାପ୍ ଆଇଡେଣ୍ଟିଫାଏ କରାଯାଇଛି, ସେଇଠି ସବୁ କେମିତି କରେକ୍ଟିଭ୍ ଆକ୍ସନ୍ସ ନିଆଯିବ ତାକୁ ବିଶେଷ ଭାବରେ ଆଲୋଚନା ହେଇଛି। ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଯେଉଁଟା ଥିଲା ଯେ କେମିତି ପୁରୀରେ ଯେଉଁ ଫୁଡ୍ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ବିକ୍ରି ହେଉଛି, ତାକୁ ତାର ଉନ୍ନତମାନର ଫୁଡ୍ ଡିଷ୍ଟ୍ରିବ୍ୟୁଟ୍ ହେବ, ତା ପାଇଁ ରେଗୁଲାର ଏନଫୋର୍ସମେଣ୍ଟ କରାଯିବ। ତା ସହିତ ଆମର ମ୍ୟୁନିସିପାଲିଟି ତରଫରୁ ଯେଉଁ କନଜରଭେନ୍ସି ୱାର୍କ, ଡ୍ରେନ୍ କ୍ଲିନିଂ ଇତ୍ୟାଦି କାମକୁ ଗୁରୁତ୍ୱ ଦେବା ପାଇଁ ଆଜି ନିଷ୍ପତ୍ତି ହେଇଛି। ତା ସହିତ ଆମର ଯେଉଁ ଏହା ବି ନିଷ୍ପତ୍ତି ହେଇଛି, ମ୍ୟୁନିସିପାଲିଟି ଯେଉଁ ବଡ଼ଦାଣ୍ଡ ଦିଗବାରେଣୀ ଛକରୁ ଚୈତନ୍ୟ ଛକ ପର୍ଯ୍ୟନ୍ତ ରଥଯାତ୍ରା ସମୟରେ ସେ ଯେଉଁ ବିଚ୍ ଫ୍ରଣ୍ଟ ରହିଛି ତାକୁ ଓପନ୍ ରଖିବେ। କୌଣସି ଆଡ଼ଭର୍ଟାଇଜମେଣ୍ଟ ବା ଯେଉଁ ଏକ୍ଜିବିସନ୍ସ ଇତ୍ୟାଦି ସେ ଏରିଆରେ ଡିସପ୍ଲେ କରାଯିବ ନାହିଁ। ଆଉ ଯେଉଁ ଆମର ଯେଉଁ ଡିସେବଲ୍ ଲୋକମାନଙ୍କ ପାଇଁ ମଧ୍ୟ ଏଥର ଆମର ବିଶେଷ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ମଧ୍ୟ ରଥଯାତ୍ରାରେ ତାଙ୍କ ପାଇଁ ସେପାରେଟ୍ ଗୋଟେ ଗ୍ୟାଲେରୀ କରାହେଉଛି, ଯେଉଁଠି ସେମାନେ ଯାଇକି ବସିପାରିବେ। ସେ ଜଗନ୍ନାଥ ବଲ୍ଲଭ ମଠ ଉପରେ ସେ ଗୋଟେ ଗ୍ୟାଲେରୀ କରାଯିବ। ତା ସହିତ ବଡ଼ ଯେଉଁ ରେଲୱେ ବସଷ୍ଟାଣ୍ଡ, ଯେଉଁ ଗୁଣ୍ଡିଚା ଘରେ ମଧ୍ୟ ଯେଉଁ ସମୟରେ ଠାକୁର ରହନ୍ତି, ସେ ସମୟରେ ମଧ୍ୟ ଯେଉଁ ଦିବ୍ୟାଙ୍ଗ ଲୋକମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ଆମ ତରଫରୁ ବିଶେଷ ଭାବରେ ବ୍ୟବସ୍ଥା ରହିବ। ରେଡ୍କ୍ରସ୍ ରୋଡ଼ରେ ଯେଉଁ ଡ୍ରେନ୍ ରହିଛି, ମ୍ୟୁନିସିପାଲିଟି ତାକୁ ଆରମ୍ଭ କରିନାହିଁ। ତାକୁ ନିର୍ଦ୍ଦେଶ ଦିଆଯାଇଛି ଇମିଡ଼ିଏଟଲି ତାକୁ ଫାର୍ଷ୍ଟ ପ୍ରାୟୋରିଟିରେ ସେ ଡ୍ରେନ୍ କମ୍ପ୍ଲିଟ୍ କରିବେ, ଡ୍ରେନ୍ର କ୍ଲିନିଂ, କାରଣ ସେଇଟା ହିଁ ସବୁଠୁ ମୁଖ୍ୟ ସ୍ରୋତ ଯେଉଁଠି ଆମର ବଡ଼ଦାଣ୍ଡରୁ ପାଣିଟା ସମୁଦ୍ରକୁ ଯାଏ। ତ ନିଶ୍ଚୟ ତାକୁ ଗୁରୁତର ସହିତ ମ୍ୟୁନିସିପାଲିଟି ତାକୁ ଧ୍ୟାନ ଦେବ। ଆମର ଯେଉଁ ପେଜ ନାଳରେ ଯେଉଁ ଆମର ବର୍ତ୍ତମାନ ଯେଉଁ ପେଜ ଯେଉଁ ଆମର ଟ୍ରିଟମେଣ୍ଟ ହେଉଛି, ସେଥିରେ ଟ୍ରିଟମେଣ୍ଟ ହେଲା ପରେ ପାଣି ଯେଉଁଟା ରହିଛି ସେଇଟା ଗୋଟେ ଭଲ କ୍ଲିନ୍ ୱାଟର ହେଇକି ସେଇଟା ଆମେ ଡ୍ରେନ୍ରେ ଛାଡ଼ି ଦେଉଛୁ। ତ ବର୍ତ୍ତମାନ ତାକୁ ଆମେ ରିଚାର୍ଜ କରିବା ପାଇଁ ବା ସେ ପାଣିକୁ ପୁଣି ଥରେ ଯଦି ବ୍ୟବହାର କରାଯାଇପାରିବ, ତା ପାଇଁ ଆମେ ଯେଉଁ ଆମର ରିଲିଜିୟସ୍ ଇସ୍ୟୁଜ୍ ଯଦି କିଛି ନଥିବ, ଆମେ ତାକୁ ରିଚାର୍ଜ କରିବା ପାଇଁ ବ୍ୟବସ୍ଥା କରିବୁ। ନିଶ୍ଚୟ ଯେଉଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚୟ ଆମେ ତାକୁ ପୂର୍ଣ୍ଣ ସହମତ, ମାନେ ଆମେ ସମ୍ମତି ପ୍ରକାଶ କରୁଛୁ। ତା ସହିତ ଯାହା କିଛି କମିଶନକୁ ଆମେ ଯାହା ତଥ୍ୟ ଯୋଗାଇବାର ଅଛି, ପୁରାପୁରି ଆମର ସମର୍ଥନ ରହିବ। ଆଉ ନିଶ୍ଚୟ ଆମେ ବି ମଧ୍ୟ ଏହାର ଗୋଟେ ଯେଉଁ ଇସ୍ୟୁଜ୍ ରହିଛି ତାର ରିଜଲ୍ଭ ହେବାର ଆବଶ୍ୟକତା ରହିଛି। ୟା ପାଇଁ ବର୍ତ୍ତମାନ କେଉଁଠି ଅଛି ଆଉ କିଏ ତା ପାଇଁ ଦାୟୀ ଅଛି, ସେଇଟା ମଧ୍ୟ ଜଣାପଡ଼ିବା କଥା।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଚଳିତ ବର୍ଷ ଏନ୍ଆର୍ଜି ସହ ସାମରିକ ଓ ଅର୍ଦ୍ଧସାମରିକ ବାହିନୀ ସାମିଲ ହେବେ। 135 platoon force, 1000 officer, 2500 home guard, 2 unit STU ଏବଂ ବସ୍ ସ୍କ୍ୱାଡ ଆଦିଙ୍କୁ ମଧ୍ୟ ମୁତୟନ କରାଯିବ ବୋଲି ବୈଠକରେ ସୂଚନା ପ୍ରଦାନ କରାଯାଇଛି।
ରଥଯାତ୍ରା 2018ର ଦ୍ୱିତୀୟ ସମନ୍ୱୟ ବୈଠକ ଆରଡିସିଙ୍କ ଅଧ୍ୟକ୍ଷତାରେ ହେଇଥିଲା। ଏହି ବୈଠକରେ ବିଶେଷ କରି ରଥଯାତ୍ରା ସମ୍ବନ୍ଧରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ସେ ବିଷୟରେ ଅବତାରଣ କରାଗଲା। ମୁଁ କହି ରଖିବାକୁ ଚାହୁଁଛି, ପୁଲିସ ବିଭାଗ ତରଫରୁ ଡିଜି ମହୋଦୟ ଦୁଇଟି ମିଟିଂ କରିସାରିଛନ୍ତି। ଆଜି ସକାଳେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସିକ୍ୟୁରିଟି ଏଜେନ୍ସି ଅଛି ତାଙ୍କ ସହିତ ବି ତୃତୀୟ ମିଟିଂ ହେଇଥିଲା। ରଥଯାତ୍ରା ପାଇଁ ଯେଉଁ ଆବଶ୍ୟକୀୟ ଫୋର୍ସ ମୁତୟନ ହେବା କଥା ତାର ବ୍ୟବସ୍ଥା କରାଯାଇ ସାରିଛି। ରଥଯାତ୍ରା ପାଇଁ ଆପଣ ଜାଣିଛନ୍ତି କର୍ଡନ ଡ୍ୟୁଟିରେ ରାପିଡ୍ ଆକ୍ସନ୍ ଫୋର୍ସ ରହିଥାନ୍ତି, ସେଥିପାଇଁ ଭାରତ ସରକାରଙ୍କୁ ରିକ୍ୱିଜିସନ୍ ଚାଲିଯାଇଛି। Navy, coast guard, national security guard, NDRF, airport authority ଏ ସବୁ ସହିତ କୋଅର୍ଡିନେସନ୍ ମିଟିଂ ସରିଛି। ଆମର ମୁଖ୍ୟ ଲକ୍ଷ୍ୟ ରହିବ କେମିତି 2018ର ରଥଯାତ୍ରା ସୁରୁଖୁରୁରେ ହେବ। ଏଇଥିପାଇଁ ଯେଉଁ ଟ୍ରାଫିକ୍ ଦାୟିତ୍ୱରେ ଯେଉଁ ଆମର ଆଇଜି ରହନ୍ତି ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡା ମହୋଦୟ, ସିଏ ବି ତାଙ୍କ ଲେବୁଲରେ ମିଟିଂ କରିସାରିଛନ୍ତି। ଆପଣମାନେ ଭଲ ଭାବେ ଜାଣନ୍ତି ଯେ ରଥଯାତ୍ରା ସୁରୁଖୁରୁରେ ହେବା ପାଇଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ସହିତ ସୁସମନ୍ୱୟ ଆବଶ୍ୟକ ଏବଂ ତାଙ୍କର କାମ ବି ଠିକ୍ ସମୟରେ ଠିକ୍ ଟାଇମ୍ରେ ହେଇଯିବା ଦରକାର, ଯଦ୍ୱାରା କି ଶେଷ ଅବସ୍ଥାରେ ଯେଉଁ crowd control, crowd management, traffic control, traffic management ସିକ୍ୟୁରିଟି ମ୍ୟାନେଜମେଣ୍ଟ ଇତ୍ୟାଦି ସବୁ କାମ ସୁରୁଖୁରୁରେ ହେଇପାରିବ। ଏଥିପାଇଁ ଆମେ ପ୍ରତ୍ୟେକ ବିଭାଗ ସହିତ ଆମର ସମନ୍ୱୟ ରକ୍ଷା କରି କାମ କରୁଛୁ। ଆଉ ଆମର ଯେମିତି ଅତୀତରେ ରଥଯାତ୍ରାର ପ୍ରାୟ 5 ଦିନ ଆଗରୁ ଫୋର୍ସ ମୋବିଲାଇଜ୍ ହୁଅନ୍ତି, ପ୍ରତ୍ୟେକ ସ୍ଥଳରେ ରିହର୍ସାଲ ହୁଏ, ଡମି ଚାରିୟଟ ଡ୍ରାଗିଂ ହୁଏ, ଏସବୁ ନଜର ଦିଆଯାଇଛି। ସିକ୍ୟୁରିଟି ଆସ୍ପେକ୍ଟରେ ବିଶେଷ କରି ସୁରକ୍ଷାକୁ ଧ୍ୟାନରେ ରଖି, ସେ କୋଷ୍ଟାଲ ସିକ୍ୟୁରିଟି ହେଉ, ଆମର ଯେଉଁ ପୁରୀ ସହରର ଯେଉଁ ଆଭ୍ୟନ୍ତରୀଣ ନିରାପତ୍ତା ହୁଏ, ସବୁକୁ ଆଖି ଆଗରେ ରଖି ଆମର ପୋଲିସ ବନ୍ଦୋବସ୍ତ କରାଯାଉଛି। ଏହିପରି ଆମର ଏ ପୁରା ବନ୍ଦୋବସ୍ତରେ ଆମର ଯେଉଁ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଚାର୍ଜରେ ରହିବେ, ତାଙ୍କୁ ଆମେ ସବୁ ଆସିଷ୍ଟ କରିବୁ। ତେଣୁ ମୋର ପ୍ରାୟ 135 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ ବୋଲି ବର୍ତ୍ତମାନ ସୁଦ୍ଧା ପ୍ଲାନ୍ କରାଯାଇଛି। ଆମେ ଆବଶ୍ୟକତା ଅନୁସାରେ ଏକୁ ଆପଣ ଜାଣନ୍ତି, ଆମେ ରଥଯାତ୍ରା ହେବା ସଙ୍ଗେ ସଙ୍ଗେ, ସୁନାବେଶ ସାଙ୍ଗେ ସାଙ୍ଗେ ଇଏ ସାମାନ୍ୟ ପରିବର୍ତ୍ତିତ ହୋଇଥାଏ। ତେଣୁ ଅତୀତରେ ଯେଉଁଭଳିଆ ଆମର ପୁଲିସ ବନ୍ଦୋବସ୍ତ କରାଯାଇଥାଏ, ସେଇ ବନ୍ଦୋବସ୍ତ ଏଥର ବି କରିଛୁ। ଆମେ ବିଶେଷ କିଛି ଜିନିଷକୁ ନଜରରେ ରଖିବୁ, ଯେମିତି ବିଶେଷ କରି ପୁରୀ ଜନସାଧାରଣଙ୍କୁ ଯେମିତି ଅସୁବିଧା ହେବନି ତାକୁ ଦେଖିବୁ। ସିସିଟିଭି ଯେମିତି ଅତୀତରେ ଲାଗିଥାଏ, ଆମର ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଟାଉନ୍ ଥାନା ଉପରେ ରହିଛି। ଆପଣମାନେ ଜାଣନ୍ତି, ସେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ଖାଲି ପୁଲିସ ଅଫିସର ନୁହନ୍ତି, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ରଥଯାତ୍ରା ଦିନ, ସୁନାବେଶ ଦିନ, ବାହୁଡ଼ା ଯାତ୍ରା ଦିନ ସେଇଠି ରହିଥାନ୍ତି। ତେଣୁ ଯେଉଁଠି ଯାହା ଇସ୍ୟୁ ହେଇଥାଏ, ତାକୁ ଯଦି ଆମେ ସିସିଟିଭି ମାଧ୍ୟମରେ ଦେଖୁ, ଇମିଡ଼ିଏଟଲି ତାକୁ କେମିତି ରେସ୍ପଣ୍ଡ ହେଇପାରିବ। ଦ୍ୱିତୀୟତଃ, ଏଇ ଯେଉଁ କଣ୍ଟ୍ରୋଲ ରୁମ୍ର ନମ୍ବରରେ ଯେଉଁ ସମସ୍ୟା ଆସେ, ତାକୁ କେମିତି ତ୍ୱରିତ ତାର ସମାଧାନ ପାଇଁ ପଦକ୍ଷେପ ନିଆଯାଇପାରିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ଗୋଟେ ଏତେ ବଡ଼ ମାନେ ଅନୁଷ୍ଠାନ, ଏତେ ବଡ଼ ଫେଷ୍ଟିଭାଲ, ଯେଉଁଠି ବହୁତ ସଂଖ୍ୟାରେ ଲୋକ ଆସନ୍ତି, ବହୁତ ଲୋକ ଓଡ଼ିଶା ବାହାରୁ ବି ଆସିଥାନ୍ତି। ଆପଣମାନେ ବି ଜାଣନ୍ତି, ଏହି ସମୟରେ କିଛି ପକେଟ ମାରୁ ଟାଇପ୍ କ୍ରିମିନାଲ ସିଏ ବି ଏଠି ଆସି ରହନ୍ତି। ତେଣୁ ଏଇ ଯେଉଁ ରହିଛି ଗୋଟେ କ୍ରିମିନାଲ ଆସିବେ, ତାଙ୍କ ସହିତ ତାଙ୍କୁ ଧରାଯିବ, ସେ ବ୍ୟବସ୍ଥା ପାଇଁ ଆମର ପୁଲିସ ଆରେଞ୍ଜମେଣ୍ଟରେ ମଧ୍ୟ କରାଯାଇଛି। ଆମର ପଦକ୍ଷେପ ରହିବ। ବହୁତ ସମୟରେ ଆମେ ଦେଖିଛୁ ଜୁଭେନାଇଲ କ୍ରିମିନାଲ, ମାନେ କମ୍ ବୟସ୍କ criminal at conflict of in conflict with law, ସେମାନେ ବି ଆସି ଏଠି ପକେଟ ମାରୁ ଇତ୍ୟାଦି ଇତ୍ୟାଦି ଅପରାଧ କରନ୍ତି। ତେଣୁ ସେଥିପାଇଁ ଆମେ ସ୍ୱତନ୍ତ୍ର ନଜର ଦେବୁ। ଦୁଇଟା ଜିନିଷ। ପ୍ରଥମ କଥା ହେଲା, ରଥଯାତ୍ରାର ଆରେଞ୍ଜମେଣ୍ଟ ଗୋଟେ ପାର୍ଟ ସୁରକ୍ଷାକୁ ଧ୍ୟାନ ଦେଇଥାଏ, ଗୋଟେ ପାର୍ଟ ନିରାପତ୍ତାକୁ ଧ୍ୟାନ ଦିଆଯାଇଥାଏ, ତୃତୀୟ ପାର୍ଟ ହେଲା ଅପରାଧ ନିୟନ୍ତ୍ରଣ ଆଉ କଣ୍ଟ୍ରୋଲ। ସେଥିପ୍ରତି ଆମର ନିଶ୍ଚିତ ଭାବରେ ନଜର ରହିବ। ଦେଖନ୍ତୁ, ପ୍ରଥମ କଥା ହେଲା ଭିକାରୀ ଯେଉଁ ସମସ୍ୟା, ଆପଣ ଜାଣିଛନ୍ତି, ଯେତେବେଳେ ଯେଉଁଠି ଫେଷ୍ଟିଭାଲ ହୁଏ ଭିକାରୀ ରହନ୍ତି। ଭିକାରୀଙ୍କ ଏଗେନଷ୍ଟରେ ପୁଲିସ ଆକ୍ସନ ତ କରିହେବନି, କିନ୍ତୁ ଯେମିତି ପୁଲିସ ବ୍ୟବସ୍ଥାକୁ ଏଇଟା ଆଫେକ୍ଟ କରିବନି, ସେଥିପାଇଁ ଯାହା କରିବା କଥା ଆମେ କରିବୁ। ସେମିତି କହିହେବନି, ସେଇଟା ଆମେ ଅନୁମାନ କରୁଛେ, କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ ଅପରାଧ ନିୟନ୍ତ୍ରଣ।
ସ୍ଥାନୀୟ ଶରଧାବାଲିରେ ଆୟୋଜିତ 16ତମ ଲୋକମେଳା ଓ ନବମ କୃଷି ପ୍ରଦର୍ଶନୀର ଦ୍ୱିତୀୟ ସନ୍ଧ୍ୟାରେ ଅନୁଷ୍ଠିତ ଲୋକନୃତ୍ୟ ଦର୍ଶକଙ୍କ ମନ ମୋହି ନେଇଛି। ଏହି ଅବସରରେ ଆୟୋଜିତ ସଭା ପର୍ବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ତଥା ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଓୟୁଏଟିର କୁଳପତି ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, ଆରଓବିର ଏଡିଜି ରଞ୍ଜନା ଦେବୀ ଶର୍ମା, ଡିଆଇସିର ମ୍ୟାନେଜର ରାମନାଥ ମହାପାତ୍ର, ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଉପନଗରପାଳ ଶାନ୍ତିଲତା ପ୍ରଧାନ, କଥାକାର ବଦ୍ରି ମିଶ୍ର ଏବଂ ଶ୍ୟାମସୁନ୍ଦର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ରାଜେଶ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଝାଡ଼ଖଣ୍ଡର ମାନଭୂମ ଲୋକନୃତ୍ୟ ଓ ଛଉ, ଆସାମର ବୋଡୋ ଲୋକନୃତ୍ୟ ଓ ଡାହାଲ ଥୁଙ୍ଗ୍ରି, ଝାଡ଼ଖଣ୍ଡର ଛୋଟନାଗପୁରୀ ଲୋକନୃତ୍ୟ ଅଙ୍ଗନଇ, କେରଳର ଲୋକନୃତ୍ୟ, ଗୋଆର ଲୋକନୃତ୍ୟ ସମ୍ବଲପୁରୀ ଢାପ, ପଞ୍ଜାବ ଲୋକନୃତ୍ୟ ଜିଦୁଆ ଏବଂ ବଙ୍ଗଳାର ଲୋକନୃତ୍ୟ ରାଓ ମେମ୍ବର୍ସ ପ୍ରମୁଖ ଦର୍ଶକଙ୍କ ମୁଖ୍ୟ ଆକର୍ଷଣ ସାଜିଥିଲା।
ଶ୍ରୀମନ୍ଦିରରେ ବୁଧବାର ଦିନ ଠାକୁରମାନଙ୍କ ବନକଲାଗି ନୀତି ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ଶଙ୍ଖ, ଭସ୍ମ, ହିଙ୍ଗୁଳ, ହରିତାଳ ଓ କସ୍ତୁରୀ ଆଦି ଦ୍ରବ୍ୟରେ ଦତ୍ତ ମହାପାତ୍ର ସେବକମାନେ ତିନି ଠାକୁରଙ୍କ ମୁଖ ଶୃଙ୍ଗାର କରିଥିଲେ। ବନକଲାଗି ଏକ ଗୁପ୍ତ ନୀତି ହୋଇଥିବା କାରଣରୁ ଅପରାହ୍ନ ପ୍ରାୟ 5ଟା ଠାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।